ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରିୟଙ୍କା ଅର୍ବାନ କିଚେନକୁ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆପଣଙ୍କ ପାଇଁ ଆଣିକି ଆସିଛି ଗୋଟେ ନୂଆ ରେସିପି। ଆଜି ଆମେ ତିଆରି କରିବା ନଡ଼ିଆ ରସ ଦିଆ ଚିକେନ ତରକାରୀ। ଆପଣ ବହୁତ ଚିକେନ ତରକାରୀ ଖାଇଥିବେ, ଏଇ ଚିକେନ ତରକାରୀ ଟିକେ ଡିଫରେଣ୍ଟ। ରେସିପିଟି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଏହି ରେସିପି ବନାଇବା ପାଇଁ ଆମକୁ ପ୍ରଥମେ ଗୋଟେ କପ୍ କୋରା ନଡ଼ିଆ ଦରକାର। ଏହି ରେସିପିଟି ମହାରାଷ୍ଟ୍ରରେ ବହୁତ ଫେମସ୍। ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଅତି ସହଜରେ ମଧ୍ୟ ଆମେ ଘରେ ବନେଇ ପାରିବା। ଏବେ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇକି ପତଲା ପତଲା ସ୍ଲାଇସ୍ରେ କାଟିଦେବା। ଏବେ ଗୋଟେ କଡ଼େଇ ନେଇ ଆମେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟି ଆମର ଏବେ ଗରମ ହୋଇଯାଇଛି। ଆମେ ସେଥିରେ କାଟିକି ରଖିଥିବା ପିଆଜ ସବୁ ପକାଇକି ତାକୁ ଭାଜିବା। ପିଆଜଟି ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଏଠି ଅଧା ଚାମଚ ଲୁଣ ପକାଇଛି ଆଉ ତାକୁ ପିଆଜ ସହିତ ମିଶାଇ ଦେଇଛି। ତାପରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ କୋରିକି ରଖିଥିବା ନଡ଼ିଆ ପକାଇକି ପିଆଜକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ଅଧା ଚାମଚ ଜିରା, 2ଟି ଗୁଜୁରାତି, ହାଫ୍ ଇଞ୍ଚର ଡାଲଚିନି, 2ଟା ଅଳେଇଚ, 5-6ଟି ଗୋଲମରିଚ, ଗୋଟେ ଛୋଟ ଜାବିତ୍ରୀ ଆଉ 2-4ଟା ଲବଙ୍ଗ ମିଶାଇକି ଭଲ ଭାବରେ ମିଶାଇ ଦେଇଛି। ଏବେ ଆମର ମସଲାଟି ଭାଜି ହେଇଛି। ଭାଜି ହେଲା ପରେ ଆମେ ଏହାକୁ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ଗୋଟେ କଡ଼େଇରେ 3-4 ଚାମଚ ସୋରିଷ ତେଲ ନେବା ଆଉ ଗୋଟେ ଚାମଚ ଘିଅ ପକାଇକି ଗରମ କରିବା। ଘିଅ ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ 2ଟା ପିଆଜକୁ ଆଗରୁ ଚପ୍ କରି କାଟିକି ରଖିଥିଲି। ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମିଶାଇକି ଭାଜିବା। ଏଠି ମୁଁ ଚିକେନକୁ ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ମ୍ୟାରିନେସନ୍ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମେ ଚିକେନକୁ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସହିତ ମିଶାଇକି 5 ମିନିଟ୍ ପାଇଁ ଭାଜିବା। ଏବେ ଆମେ ଚିକେନରେ ଡ୍ରାଏ ମସଲା ଆଡ଼୍ କରିବା। ଡ୍ରାଏ ମସଲାରେ ମୁଁ ଏଠି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର ନେଇଛି।
ଏବେ ଗୋଟେ ତେଜପତ୍ର ପକାଇବା ଆଉ ଆଗରୁ ବନେଇକି ରଖିଥିବା ଯେଉଁ ପେଷ୍ଟଟି ପକାଇକି 5ରୁ 10 ମିନିଟ୍ ମସଲାକୁ ଭଲ ଭାବରେ କଷିବା। ଏବେ ମସଲା କଷି ହେଇସାରିଲା ପରେ ଅଧା କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚିକେନକୁ ଆମେ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଚିକେନ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ଏବେ ଦେଖନ୍ତୁ, ଆମର ଏଠି ଚିକେନ ସିଝି ଯାଇଛି ଆଉ ତରକାରୀ ମଧ୍ୟ ହୋଇସାରିଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ତରକାରୀକୁ ଆପଣ ଗରମ ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ହେଉଛି, 31 ଡିସେମ୍ବର ଦିନ ମୁଁ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଗିଫ୍ଟ ରଖିଛି। ଯେଉଁମାନେ ଆଜିଠାରୁ 31 ଡିସେମ୍ବର ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନଙ୍କ ମଧ୍ୟରୁ ମୁଁ ତିନୋଟି ଲକି ୱିନରକୁ ବାଛିବି। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।